ଖୋଲିଲାଣି ତିହାର ହାଟ, ଲାଗିଲାଣି ଗହଳି ଚହଳି। ନୂଆ ସଜ କିଣାରେ ସବୁଠି ଭିଡ଼। ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଏଥିପାଇଁ କଳାହାଣ୍ଡି ଜିଲ୍ଲା ଧର୍ମଗଡରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଘର ଲିପାପୋଛା ପରେ ନୂଆ ସଜ କିଣାକିଣିରେ ଲାଗିପଡ଼ିଛନ୍ତି ଲୋକେ। ବଜାରରୁ ନବାନ୍ନ ପାଇଁ ନୂଆ ଧାନ, ଚୁଡ଼ା, ହାଣ୍ଡି ମାଠିଆ ସାଙ୍ଗକୁ ନୂଆ ଲୁଗାପଟା କିଣୁଛନ୍ତି। ନୂଆଁଖାଇ ଦିନ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇବେ ସମସ୍ତେ।
ପ୍ରତ୍ୟେକ ବର୍ଷ ଏଇ ଆମର ନୂଆଁଖାଇ ପର୍ବଟା ଯେଉଁ ହେଉଛି, ଆମର ବେହେରା ବଜାର ଉପରେ ହିଁ ଆମ ଅଞ୍ଚଳବାସୀ ଅପେକ୍ଷା କରିଥାନ୍ତି ଏବଂ ନୂଆଁଖାଇ ପୂର୍ବରୁ ଏଇଟା ଆମର ଶେଷ ବଜାର। ଏଇ ବଜାର ଦିନ ସମସ୍ତେ ନୂଆ କପଡ଼ା କିଣନ୍ତି।
ବର୍ଷ ବେପାରଟା ବହୁତ ବଢ଼ିଆ ଅଛି ଆଉ ସମସ୍ତେ ଆଗ୍ରହ ହେଇକି ଧର୍ମଗଡ଼ରେ କିଣୁଛନ୍ତି। ସମସ୍ତ ଚାଷ ବି ଭଲ ହେଇଛି, ବର୍ଷା ବି ଭଲ ହେଇଛି, ତ ସମସ୍ତେ ଖୁସି ସହିତ କିଣୁଛନ୍ତି କପଡ଼ା।
ପ୍ରତିବର୍ଷ ଭାଦ୍ରବ ମାସ ଋଷି ପଞ୍ଚମୀରେ ପାଳିତ ହୁଏ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ଯିଏ ଯେଉଁଠି ଥିଲେ ବି ଏହି ପର୍ବ ପାଇଁ ସମସ୍ତେ ଘରକୁ ଫେରିଥାନ୍ତି। ବର୍ଷର ନୂଆ ଉତ୍ପାଦିତ ଫସଲକୁ ନିଜ ଇଷ୍ଟଦେବୀଙ୍କ ପାଖରେ ସମର୍ପଣ ପରେ ନୂଆ ଲୁଗା ପିନ୍ଧି ନବାନ୍ନ ଭକ୍ଷଣ କରିଥାନ୍ତି ପଶ୍ଚିମ ଓଡ଼ିଶାବାସୀ। ନୂଆଁଖାଇ ପର୍ବ ପରଦିନ ପଡ଼େ ବାସି ତିଆରି। ଏହି ବାସି ତିଆରିରେ ସମସ୍ତଙ୍କ ଘରେ ଜମିଥାଏ ମାଛ ମାଂସର ଆସର। ସେଥିପାଇଁ ଏବେଠାରୁ ବଜାରରେ ଲୋକ ଛେଳି ମେଣ୍ଢା କିଣିବା ଆରମ୍ଭ କଲେଣି। ଅନ୍ୟପଟେ ଜୁହାର ଭେଟ ପାଇଁ କଳାହାଣ୍ଡିର ବୀରବାଦ୍ୟ ଘୁମୁରା, ସମ୍ବଲପୁରୀ ସାଙ୍ଗକୁ ଘୁଟୁକା ନାଚ ବି ପ୍ରସ୍ତୁତ ରହିଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ, ବଡ଼ ପର୍ବ ବୋଲିକରି ଆମର ସବୁ ଆଦିବାସୀ ସମ୍ପ୍ରଦାୟର ଲୋକ, ପଶ୍ଚିମ ଓଡ଼ିଶାର ଲୋକ ସବୁ ବଡ଼ ପର୍ବ ବୋଲି ନୂଆଁଖାଇ ପର୍ବକେ ଆମେ ଧରସୁଁ। ଆର୍ ସେଥିର୍ଲାଗି ଆମର୍ ଘର୍ ଦୁଆର ଠାନୁ ଆରମ୍ଭ କରି କରି ଗୋଟେ 5-6 ଦିନ ନୁ ଆରମ୍ଭ କରିଦେଲେ ସବୁ ମା' ଭଉଣୀମାନେ ଲିପା ପୋଛା, ଭଲ୍ ମନ୍ଦ ସଫା ସୁତୁରା କରବାଟା। ବାକି ଏନେ ତେନେ ଗଲା ଲୋକମାନେ, କେନ୍ ହାଇଦ୍ରାବାଦ, କେନ୍ ବେଙ୍ଗଲୋର, କେନ୍ ବମ୍ବେ, କେନ୍ ଗୋଆ ଗଲା ଲୋକମାନେ ବି ସବୁ ଆସବାଟା ଆରମ୍ଭ କରିଦେଲେନି ଆଜ୍ଞା।
ଏଇ ନୂଆଁଖାଇ ପର୍ବଟା ହେଲା ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ। ଆଗାମୀ 28 ତାରିଖ ଦିନ ଆମର ଏହି ଗଣପର୍ବ ପାଳନ ହେବ। ତେଣୁ ଯେଉଁ ଆମର ଏଇ ପଶ୍ଚିମ ଓଡ଼ିଶାବାସୀ ଯିନ୍ ବାହାରେ ଥିଲେ, ସେମାନେ ଘରକୁ ଫେରୁଛନ୍ତି ଏବଂ ଏହି କାଣୁ ଆମର ନୂଆଁଖାଇ କାର୍ଯ୍ୟକ୍ରମ ପାଇଁ ସବୁ ସଜବାଜ ହେଉଛନ୍ତି। ବଜାର ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତେ ଭିଡ଼ ରହୁଛି। ତେଣୁ ଆଗାମୀ ଦିନରେ ଏହି ପର୍ବଟା ଜାକଜମକରେ ପାଳନ ହେବ 28 ତାରିଖ ଦିନ।
ନୂଆଁଖାଇ ଖାଲି ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ତା ନୁହେଁ, ଏହି ପର୍ବକୁ ଛତିଶଗଡ଼ ଲୋକେ ବି ଧୁମଧାମରେ ପାଳିଥାନ୍ତି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ ରିପୋର୍ଟ, ନନ୍ଦିଘୋଷ ଟିଭି।